ଛଅଟି ଝିଅର ବାପା। ପାଞ୍ଚଟି ଝିଅର ମା ହେବା କିଛି ମାମୁଲି କଥା ନୁହଁ। ସବୁଠାରୁ କଷ୍ଟ ସେତେବେଳେ ହେଇଥାଏ ଯେତେବେଳେ ନିଜ ସ୍ୱାମୀ ନିଜ ଝିଅମାନଙ୍କୁ ଘୃଣା କରିଥାଏ। ପ୍ରଥମ ଥର ମୋର ଝିଅ ହେଲା। ଶାଶୁଘର ଲୋକଙ୍କ ମନରେ ଖୁସି ନଥିଲେ ବି ବାହାରୁ ଖୁସି ଅଛନ୍ତି ବୋଲି ଦେଖାଉଥିଲେ। କିନ୍ତୁ ଯେତେବେଳେ ମୋର ଲଗାତାର ଝିଅ ହେଲା, ଶାଶୁଘର ଲୋକ ମୋ ବଞ୍ଚିବା ମୁସ୍କିଲ କରିଦେଲେ। ଗାଁରେ ଗୋଟେ ସ୍ତ୍ରୀକୁ ସେତେବେଳେ ସମ୍ମାନ ମିଳେ ଯେତେବେଳେ ସେ ଗୋଟେ ଝିଅ ଜନ୍ମ କରିବା ସହିତ ପୁଅଟିଏ ଜନ୍ମ କରେ। ଯେତେବେଳେ ମୋର ଚତୁର୍ଥ ଝିଅ ଜନ୍ମ ହେଲା, ମୋ ସ୍ୱାମୀ ମୋ ଝିଅ ମୁହଁକୁ ଅନେଇଲେ ବି ନାହିଁ। ଆଉ ମୋ ଶାଶୁ ମୋତେ ଏକା ହସ୍ପିଟାଲରେ ଛାଡ଼ି ଘରକୁ ପଳେଇ ଆସିଲେ। ମୋ ଦେହ ଟିକେ ଭଲ ହେଲା ପରେ ଏକା ମୁଁ ମୋ ଝିଅକୁ ଧରି ହସ୍ପିଟାଲରୁ ଆସିଲି। ଘରେ ଆସି ପହଞ୍ଚିଲି। ମୋ ସ୍ୱାମୀ ମୋ ଗାଲକୁ ଚାପୁଡ଼ା ମାରି ମୋର ସ୍ୱାଗତ କଲେ। ଶାଶୁ ମା ମୋ ଝିଅକୁ ମୋ ପାଖରୁ ନେଇଯାଇ ବିଛଣାରେ ଫୋପାଡ଼ିଲା ପରି ଶୋଇଦେଲେ। ଆଉ କହିଲେ, ଏବେ ଘର କାମରେ ଲାଗିପଡ଼। ମୋ ବଡ଼ ଯାଆଙ୍କର ଦୁଇଟି ପୁଅ ଥିଲା। ସେଥିପାଇଁ ସେ ବି କଥା କଥାରେ ମୋତେ ମୋ ଝିଅମାନଙ୍କୁ ନେଇ ଥଟ୍ଟା କରିବାର ମୌକା ଆଦୌ ଛାଡ଼ନ୍ତି ନାହିଁ। ମୁଁ କାହାକୁ କିଛି ନ କହି ଚୁପଚାପ ସବୁ ସହିନିଏ। ମୋ ଜୀବନ ଏମିତି ଦୁଃଖେ ସୁଖେ ଚାଲିଥାଏ। ମୋ ପିଲାମାନଙ୍କୁ ବାପା ଆଉ ଜେଜେମାର ଭଲ ପାଇବା କେବେ ମିଳିଲାନି। ସବୁବେଳେ ମୁଁ ଗୋଟେ କଥା ଭାବୁଥିଲି, ଝିଅମାନେ ବି ତ ଭଗବାନଙ୍କର ଉପହାର। ସବୁକିଛି ଭଗବାନଙ୍କ ହାତରେ। ସେ ଯାହାକୁ ଚାହିଁବେ ଝିଅ ଦେବେ, ଆଉ ଯାହାକୁ ଚାହିଁବେ ପୁଅ ଦେବେ। ଏଥିରେ ଗୋଟେ ନାରୀର କେଉଁଠି ଦୋଷ ରହିଲା? କିନ୍ତୁ ଝିଅଟିଏ ହେଲେ କ'ଣ ପାଇଁ ସବୁ ଦୋଷ ଗୋଟେ ନାରୀକୁ ହିଁ ଦିଆଯାଇଥାଏ? ଧୀରେ ଧୀରେ ସମୟ ବିତି ଚାଲିଲା। ମୁଁ ପୁଣି ଥରେ ଗର୍ଭବତୀ ହେଲି। ଚାରୋଟି ଝିଅ ପରେ ମୁଁ ଭାବୁଥିଲି ଏଥର ଭଗବାନ ପକ୍କା ମୋତେ ପୁଅଟିଏ ଦେବେ, ଆଉ ମୋତେ ମୋ ଶାଶୁ ଆଉ ସ୍ୱାମୀଙ୍କ ଠାରୁ କଥା ଶୁଣିବାକୁ ପଡ଼ିବନି। ସମୟ ଗଡ଼ି ଚାଲିଲା। ସମୟ ସହିତ ମୋ ଡର ବି ବଢ଼ିବାକୁ ଲାଗିଲା। ମୋ ସ୍ୱାମୀ ମୁମ୍ବାଇରେ କାମ କରନ୍ତି। ଏଇଥର ସେ ସଫା ସଫା କହିଦେଲେ, ଏଇଥର ବି ଯଦି ଝିଅ ହୁଏ ତାହେଲେ ମୁଁ ତୋତେ ଛାଡ଼ପତ୍ର ଦେଇଦେବି। ତାଙ୍କର ଏମିତି ଧମକ ଶୁଣି ମୁଁ ବହୁତ ଡରିଗଲି ଆଉ ପୁରା ଦିନ କାନ୍ଦିବାକୁ ଲାଗିଲି। ଆଉ ଭଗବାନଙ୍କୁ ପ୍ରାର୍ଥନା କଲି, ବୋଧହୁଏ ମୋ ଦୁଃଖର ଦିନ ଏଯାଏଁ ସରିନଥିଲା। ସେଦିନ ରାତିରେ ଯେତେବେଳେ ହସ୍ପିଟାଲରେ ମୋତେ ହୋସ୍ ଆସିଲା, ନର୍ସ ଆସି ମୋତେ କହିଲେ, ତୁମେ ଗୋଟେ ବହୁତ ସୁନ୍ଦର ଝିଅକୁ ଜନ୍ମ ଦେଇଛ। ତାଙ୍କର ଏକଥା ମୋତେ ହତବାକ କରି ରଖିଦେଲା। ମୁଁ ଭୋ ଭୋ ହେଇ କାନ୍ଦିବାକୁ ଲାଗିଲି। ମୁଁ ଯେତେବେଳେ ହସ୍ପିଟାଲରୁ ଝିଅକୁ ନେଇଗଲି, ମୋ ଶାଶୁ ମୋତେ ଭିତରକୁ ଯିବାକୁ ଦେଲେନି। କହିଲେ, ସେ ଝିଅକୁ କାହାକୁ ଦେଇ ଆସିଲୁନି? ଯଦି ସେ ଝିଅ ଆସିବ ତାହେଲେ ତୁ ଏ ଘରକୁ ଆସିପାରିବୁନି। ମୋ ମୁହଁ ଉପରେ କବାଟ ଦେଇଦେଲେ। ଘରେ ମୋର ଚାରୋଟି ଯାକ ଝିଅ ମା ମା କହି ମୋ ପାଖକୁ ଦୌଡ଼ି ଆସୁଥିଲେ, କିନ୍ତୁ ମୁଁ ବାହାରେ ବସି ମୋ କୁନି ଝିଅଟିକୁ ଧରି କାନ୍ଦୁଥିଲି। ରାତି ସାରା ସେମିତି ବାହାରେ କୁନି ପିଲାଟାକୁ ଧରି ବସିଥିଲି। ସକାଳୁ ସକାଳୁ ଶାଶୁ ମା କବାଟ ଖୋଲିଲେ। ମୋ ପିଲାମାନେ ଦୌଡ଼ି ଆସି ମୋତେ କୁଣ୍ଢେଇ ଧରିଲେ। ମୁଁ ଘର ଭିତରକୁ ଗଲି। ମୋ ପିଲାମାନଙ୍କୁ ଖାଇବାକୁ ଦେଇ ଶୋଇଦେଲି। ବସିକି ଭାବୁଥିଲି, ମୁଁ ଯେତେବେଳେ ଏ ଘରେ ନଥିଲି, ମୋ ଚାରି ଝିଅଙ୍କ ସହ ଏମାନେ କ'ଣ କ'ଣ ସବୁ କରିଥିବେ, ଖାଇବାକୁ ବି ଠିକ୍ସେ ଦେଇନଥିବେ। ଦିନ ସାରା ଘରେ କାମ କରି କରି ମୁଁ ଥକିକି ଶୋଇପଡ଼ିଥିଲି। ହଠାତ୍ ମୁଁ ଉଠି ପଡ଼ିଲି। ଦେଖିଲି ମୋ ସ୍ୱାମୀ ସାଗର ମୋ ଚୁଟିକି ଧରି ଘୋଷାରୁଛନ୍ତି। ମୁଁ ପ୍ରଥମ ଥର ତାଙ୍କୁ ଏତେ ରାଗିବାର ଦେଖିଲି। ମୋତେ ବହୁତ ଡର ଲାଗିଲା। ଏମିତି ଲାଗିଲା ଯେମିତି ଆଜି ସେ ମୋତେ ଜୀବନରୁ ମାରିଦେବେ। ସାଗର ମୋତେ ଘୋଷାରି ଘୋଷାରି ରୁମ୍ ବାହାରକୁ ଆଣିଲେ। ମୋ କୁନି କୁନି ଝିଅ ଏସବୁ ଦେଖି ଜୋରରେ କାନ୍ଦିବାକୁ ଲାଗିଲେଣି। ମୋ ଶାଶୁ ମା ମୋ ଝିଅମାନଙ୍କୁ ମାରି ଗାଳି ଦେଇ ଚୁପ୍ କରେଇଲେ। ସାଗର ମୋତେ କହିଲେ, କାହା ଆଦେଶରେ ତୁ ଏ ଘରେ ଆସି ରହୁଛୁ? ତୋ ପାଇଁ ଏ ଘରେ କୌଣସି ଜାଗା ନାହିଁ। ତୋ ଝିଅମାନଙ୍କୁ ଧର ଆଉ ମୋ ଘରୁ ବାହାରି ଯା। ଶାଶୁ ବି ମୋ ପାଞ୍ଚ ଝିଅକୁ ଧକ୍କା ମାରି ବାହାର କରିଦେଲା। ମୁଁ ହାତ ଯୋଡ଼ି ସାଗର ଆଉ ଶାଶୁମାର ଗୋଡ଼ ଧରି ଏମିତି ମୋ ସହ ନ କରିବା ପାଇଁ ଅନୁରୋଧ କରୁଥିଲି, କାରଣ ଏ ଘର ମୋର ସବୁକିଛି ଥିଲା। ପାଞ୍ଚ ପାଞ୍ଚଟି ଝିଅକୁ ନେଇ ମୁଁ କୁଆଡ଼େ ବି ଯାଇଥାନ୍ତି। ମୁଁ ମୋର ପାଞ୍ଚଟି ଝିଅକୁ ଧରି ଘର ବାହାରେ କବାଟ ପାଖରେ ବସି କାନ୍ଦୁଥିଲି। ସେହି ସମୟରେ ମୋ ଶାଶୁଙ୍କର ଚିତ୍କାର ଶୁଭିଲା। କିଛି ସମୟ ପରେ ସାଗରଙ୍କର ଚିଲେଇବା ବି ମୁଁ ଶୁଣିପାରିଲି।
ମୋତେ ଲାଗିଲା ବୋଧେ କିଛି ଦୁର୍ଘଟଣା ଘଟିଛି। ମୁଁ ଦୌଡ଼ିଗଲି। ଦେଖିଲି ମୋ ଶାଶୁଙ୍କର ପାଦ ଖସି ପାହାଚ ତଳକୁ ଖସି ପଡ଼ିଥିଲେ, ଆଉ ତାଙ୍କ ମୁଣ୍ଡ କେଉଁ ଗୋଟେ ଜିନିଷରେ ବାଡ଼େଇ ହେଇ ବହୁତ ରକ୍ତ ବାହାରୁଥିଲା। ସେ ବେହୋସ ହେଇଯାଇଥିଲେ। ସାଗର ତାଙ୍କୁ ହସ୍ପିଟାଲ ନେଇଗଲେ। 2 ଦିନ ହସ୍ପିଟାଲରେ ରହିବା ପରେ ମୁଣ୍ଡରେ ଜୋରରେ ଆଘାତ ଲାଗିବା ଫଳରେ ତାଙ୍କର ମୃତ୍ୟୁ ହେଇଗଲା। ମାନୁଛି, ମୋ ସହିତ ଆଉ ମୋ ଝିଅମାନଙ୍କ ସହିତ ମୋ ସ୍ୱାମୀ ବହୁତ ଅନ୍ୟାୟ ଅତ୍ୟାଚାର କରୁଥିଲେ, କିନ୍ତୁ ତାଙ୍କୁ ଏମିତି ଅବସ୍ଥାରେ ଦେଖି ମୋତେ ବି ଭାରି କଷ୍ଟ ହେଉଥିଲା। ମୋ ଶାଶୁ ମାଆଙ୍କ ମଘା କାମ ସରିଲା। ଅନେକ ଆଡ଼ୁ ଅନେକ ବନ୍ଧୁବାନ୍ଧବ ଆସିଥିଲେ। ୟା ଭିତରେ ସାଗର ମୋତେ ଆଉ ଥରେ ଘରୁ ବାହାରି ଯିବାକୁ କହିନଥିଲେ। ସମୟ ବିତି ଚାଲିଲା। ମୁଁ ମୋ ଝିଅମାନଙ୍କ କଥା ବୁଝୁଥିଲି। ସାଗର ଦିନେ ହେଲେ ବି ତାଙ୍କ ଝିଅମାନଙ୍କୁ ନା ଧରିଥିଲେ ନା କେବେ ତାଙ୍କ କଥା ବୁଝିଥିଲେ। ସବୁବେଳେ ମୋତେ ଗୋଟେ ଡର ଖାଇଯାଉଥିଲା, ମୋର ପୁଅ ନାହିଁ ବୋଲି ସାଗର ଦ୍ୱିତୀୟ ବିବାହ କରିବା କଥା କହିବେନି ତ? ସତକୁ ସତ କିଛି ଦିନ ପରେ ମୋର ଏ ଭାବନା ସତ ହେଲା। ସାଗର ମୋତେ ଆସି କହିଲେ, ତୁ ତ ପୁଅଟିଏ ମୋତେ ଦେଇପାରିଲୁନି, ସେଥିପାଇଁ ମୁଁ ଦ୍ୱିତୀୟ ବିବାହ କରିବି। ମୁଁ ବି ଲକ୍ଷ୍ୟ କରୁଥିଲି ସେ ଏବେ ବାହାରେ କିଛି ସ୍ତ୍ରୀ ଲୋକଙ୍କ ସହ ଶାରୀରିକ ସମ୍ପର୍କ ରଖୁଥିଲେ। ଏସବୁ କଥା ଭାବି ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ବେଳେବେଳେ ଭାବୁଥିଲି ନିଜକୁ ମାରିଦେଇ ଏ କଷ୍ଟରୁ ମୁକ୍ତି ପାଇବାକୁ, କିନ୍ତୁ ମୋ ଝିଅଗୁଡ଼ାଙ୍କର ଦୋଷ କ'ଣ ଥିଲା? ତାଙ୍କ ମୁହଁକୁ ଅନେଇ ମୋ ଦିନ କଟୁଥିଲା। ସମୟ ଗଡ଼ି ଚାଲିଲା। ହଠାତ୍ ଦିନେ ମୁଁ ଜାଣିବାକୁ ପାଇଲି ମୁଁ ପୁଣି ମା ହେବାକୁ ଯାଉଛି। ଏଥର ତ ସାଗର ମୋତେ ଧମକ ଦେଇ କହିଦେଇ ଗଲେ, ଯଦି ଏଥର ବି ଝିଅ ଜନ୍ମ କରୁ ତାହେଲେ ତାକୁ ସେଇଠି ମାରିକି ପୋତି ଦେଇ ଆସିବୁ। ସେ ମୋତେ ଧମକ ଦେଇ ମୁମ୍ବାଇ ଚାଲିଗଲେ। ଆଉ ଯଦି ମୋ କଥା ତୁ ମାନି ସେ ଝିଅକୁ ଘରକୁ ନେଇ ଆସିଲୁ, ତାହେଲେ ମୁଁ ତୋ ଛଅଟି ଯାକ ଝିଅକୁ ଏମିତି ଜାଗାକୁ ପଠେଇବି ଯେ ଯେମିତି ତୁ କାନ୍ଦି କାନ୍ଦି ମରିଗଲେ ବି ତାଙ୍କୁ ପାଇବୁନି। ଏମିତି କହି ସେ ମୁମ୍ବାଇ ଚାଲିଗଲେ। କିଛି ଦିନ ପରେ ମୁଁ ହସ୍ପିଟାଲରେ ଆଡ଼ମିଟ୍ ହେଲି। ଏଥର ମୋର ଭଗବାନଙ୍କ ଉପରେ ପୂରା ବିଶ୍ୱାସ ଥିଲା କି ମୋର ପୁଅ ହେବ, କିନ୍ତୁ ଏଥର ବି ଭଗବାନ ମୋ କଥା ଶୁଣିଲେନି। ପୁଣି ଥରେ ମୋର ଝିଅଟିଏ ଜନ୍ମ ହେଲା। ଏଥର ମୁଁ ସେ ଝିଅକୁ କ'ଣ କରିଥାନ୍ତି? ଯେତେ ହେଲେ ବି ମୁଁ ତା'ର ମା। ଏପଟେ ସାଗର ମୋତେ ବାରମ୍ବାର ଫୋନ୍ କରୁଥାନ୍ତି, କିନ୍ତୁ ମୋର ତାଙ୍କ ଫୋନ୍ ଉଠାଇବାକୁ ବି ସାହସ ହେଉନଥିଲା। ବହୁତ ସମୟ ଭାବିଲା ପରେ ଶେଷରେ ମୁଁ ନିଷ୍ପତ୍ତି ନେଲି, ମୋ କୁନି ଝିଅଟିକୁ କାହାକୁ ଦେଇଦେବି ପଛେ ତା ଜୀବନ ମୁଁ ନେଇପାରିବିନି। ହସ୍ପିଟାଲ ବାହାରେ ଜଣେ ମାଉସୀଙ୍କୁ ଦେଖିଲି। ତାଙ୍କୁ ମୋ ପରିସ୍ଥିତି ବିଷୟରେ ସବୁ କହି ଝିଅଟିକୁ ତାଙ୍କୁ ଦେଇଦେଇ ଘରକୁ ଚାଲି ଆସିଲି। ୟା ଭିତରେ ଦୀର୍ଘ 15 ବର୍ଷ ବିତିଗଲାଣି, ହେଲେ ସାଗର ଥରେ ହେଲେ ବି ଘରକୁ ଆସିନଥିଲେ। କେହି କେହି କହୁଥିଲେ ସାଗର ସେଠି ବିବାହ କରି ତାଙ୍କର ଗୋଟେ ପୁଅ, ଆଉ କେହି କେହି କହୁଥିଲେ ତାଙ୍କର ବହୁତ ଝିଅଙ୍କ ସହ ମୁମ୍ବାଇରେ ସମ୍ପର୍କ ଅଛି। ଅନେକ ଲୋକଙ୍କର ଅନେକ କଥା ଶୁଣି ଶୁଣି ମୋ ଛାତି ପଥର ହେଇଯାଇଥିଲା। ପର ଘରେ କାମ କରି ମୋ ଝିଅମାନଙ୍କୁ ପାଠ ପଢ଼େଇ ବଡ଼ କଲି। ଦୁଇ ଝିଅଙ୍କର ବାହାଘର ବି କରିସାରିଲିଣି। କିଛି ଦିନ ପରେ ହଠାତ୍ ଆମ ଘର ଆଗରୁ ଗୋଟେ ବଡ଼ ଗାଡ଼ି ଆସିଲା। ମୁଁ ଯାଇ ଦେଖେ ତ ଗାଡ଼ିରେ ସାଗର ଆଉ ତାଙ୍କ ସହ ଏକ ସୁନ୍ଦର ଝିଅ। ସାଗରଙ୍କ ଦେହ ସାରା ବ୍ୟାଣ୍ଡେଜ୍ ହେଇଛି, ଆଉ ସେ ଝିଅଟି ତାଙ୍କୁ ଧରି ଧରି ଘର ଆଡ଼କୁ ଆସୁଛି। ଅବଶ୍ୟ ସାଗରକୁ ଦେଖି ମୁଁ ସେତେ ବି ଆଶ୍ଚର୍ଯ୍ୟ ହେଲିନି, କାରଣ 15 ବର୍ଷ ହେଲା ସ୍ୱାମୀକୁ ଛାଡ଼ି ରହିବାର ଅଭ୍ୟାସ ହେଇଯାଇଥିଲା। ମୁଁ ସେମାନଙ୍କୁ ଘରକୁ ଆଣିଲି। ଝିଅଟିକୁ ସବୁ ପଚାରି ବୁଝିଲି। ଝିଅଟି କହିଲା, ମଉସାଙ୍କର ଗୋଟେ ବଡ଼ ଦୁର୍ଘଟଣା ହେଇଯାଇଥିଲା। ମୁଁ ତାଙ୍କୁ ହସ୍ପିଟାଲ ନେଇ ଚିକିତ୍ସା କରି ରକ୍ତ ଦେଇ ଆଜି ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରି ନେଇକି ଆସିଲି। ମୁଁ ଟିକେ ଦୁଃଖ ପ୍ରକାଶ କଲି। ମୋ ଝିଅମାନେ ସାଗରଙ୍କର ବହୁତ ସେବା କଲେ। ହଠାତ୍ ଦିନେ ତାଙ୍କୁ ବଞ୍ଚେଇଥିବା ଝିଅଟି ତା ବୁଢ଼ୀ ମା ସହ ଆମ ଘରେ ଆସି ପହଞ୍ଚିଲା। ମୁଁ ସେଇ ବୁଢ଼ୀ ମାକୁ ଦେଖି ଲାଗୁଥିଲା ଯେମିତି ମୁଁ ତାଙ୍କୁ ଅନେକ ଦିନରୁ ଜାଣିଛି, କିନ୍ତୁ ମନେ ପକାଇ ପାରୁନଥିଲି। ବହୁତ ସମୟ ଭାବିଲା ପରେ ମୋର ମନେ ପଡ଼ିଲା ଯେ ମୁଁ ମୋ ଝିଅକୁ ଏଙ୍କ ହାତରେ ଦେଇ ଦେଇ ସେଦିନ ଚାଲି ଆସିଥିଲି। ସେ ବି ମୋତେ ଜାଣିପାରିଲେ। ଦୁଇ ଜଣ ଧରାଧରି ହେଇ ବହୁତ କାନ୍ଦିଲୁ। ମୋ ସ୍ୱାମୀ ଆଉ ମୋ ସବା ସାନ ଝିଅ ଆମ କଥା ସବୁ ଶୁଣୁଥିଲେ। ମୋ ସ୍ୱାମୀ ସେଦିନ ତାଙ୍କ ଭୁଲ ବୁଝିପାରିଥିଲେ। ଯେଉଁ ଝିଅକୁ ଦିନେ ସେ ମାରିଦେବାକୁ ମୋତେ ଧମକ ଦେଇଥିଲେ, ଆଜି ସେଇ ଝିଅ ତାଙ୍କ ଜୀବନ ବଞ୍ଚେଇଛି। ସାଗର ନିଜ ଭୁଲକୁ ଅନୁତାପ କରି ବହୁତ କାନ୍ଦିଲେ।
ଆଉ ସବୁ ଧନ ସମ୍ପତ୍ତି ତାଙ୍କର ସବୁ ଝିଅ ନାଁରେ କରିଦେଲେ। ସାଗର ଶେଷରେ ବୁଝିପାରିଲେ ଯେ ଝିଅ ଜନ୍ମ କରିବା କିଛି ପାପ ନୁହଁ, କାରଣ ଛୁଆଟିଏ ଭଗବାନଙ୍କର ଆଶୀର୍ବାଦ। ଏଥିରେ ଗୋଟେ ନାରୀର କିଛି ବି ଦୋଷ ନଥାଏ। ସେ କରିଥିବା ଭୁଲ ପାଇଁ ଅନୁତପ୍ତ ଥିଲେ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। କାହାଣୀଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଆହୁରି ଶିକ୍ଷଣୀୟ କାହାଣୀ ଶୁଣିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।